ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଏହା ପୂର୍ବରୁ କିଛି ସମୟ ତଳେ ଆରମ୍ଭ ହୋଇଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବିଧାନସଭା ସୁରୁଖୁରୁରେ ଚଳାଇବା ପାଇଁ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। କାଲିଠୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ବିଧାନସଭା ଶୀତକାଳୀନ ଅଧିବେଶନ ଚାଲିବ। ବର୍ତ୍ତମାନ ସମୟରେ ଲୋକସଭା ଶୀତକାଳୀନ ଅଧିବେଶନ ଚାଲିଛି ଏବଂ ଯେଭଳି ଭାବରେ ଆପଣ ପୂର୍ବରୁ ମଧ୍ୟ ଦେଖୁଥିଲେ, ଆରମ୍ଭ ହୋଇସାରିଛି ଶୀତକାଳୀନ ଅଧିବେଶନ ଏବଂ ଶୀତକାଳୀନ ଅଧିବେଶନ ଏହା ପୂର୍ବରୁ କିଛି ସମୟ ତଳେ ଆରମ୍ଭ ହୋଇଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବିଧାନସଭା ସୁରୁଖୁରୁରେ ଚଳାଇବା ପାଇଁ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି ଏବଂ ଯେଭଳି ଭାବରେ କାଲିଠୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ବିଧାନସଭା ଶୀତକାଳୀନ ଅଧିବେଶନ ଚାଲିବ ଏବଂ ସର୍ବଦଳୀୟ ବୈଠକ ମଧ୍ୟ ଆରମ୍ଭ ହୋଇଛି। କିଭଳି ଭାବରେ ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତି ସହଯୋଗ ଲୋଡ଼ିଛନ୍ତି ଉଭୟ ଶାସକ ଏବଂ ବିରୋଧୀଙ୍କର ଏବଂ ଇଏ ନିହାତି ଭାବରେ ଉଷ୍ମ ରହିବ ଗୃହ, କାହିଁକିନା ଅନେକ ରହିଛି ପ୍ରସଙ୍ଗ, ବିଶେଷ କରିକି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଏଥର ଅଧିବେଶନରେ, ତାହା ସ୍ଥାନ ପାଇବ। ବିରୋଧୀଙ୍କ ହାତରେ ଅନେକ କିଛି ମୁଦ୍ଦା ମଧ୍ୟ ରହିଛି। ଗୃହ ଉଷ୍ମ ରହିବ ଏବଂ ଯେଭଳି ଭାବରେ ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ଏବଂ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ପୂର୍ବରୁ ଇଏ ସର୍ବଦଳୀୟ ବୈଠକ ଡକାଯାଇଛି, ଯେଉଁଥିପାଇଁ କି ଶାସକ ବିରୋଧୀଙ୍କର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ଏବଂ ପୁରା ଅନ୍ୟପଟେ ଯଦି ଦେଖିବା, ପୁରା ଗାନ୍ଧୀ ପରିବାର ଏଥର ପାର୍ଲାମେଣ୍ଟରେ ରହୁଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କର ମଧ୍ୟ ଏଣ୍ଟ୍ରି ହୋଇଛି। ବିରୋଧୀଙ୍କ ସହଯୋଗ ଲୋଡ଼ୁଛନ୍ତି ବର୍ତ୍ତମାନ ସମୟରେ ବାଚସ୍ପତି। ସର୍ବଦଳୀୟ ବୈଠକ ମଧ୍ୟ ଆରମ୍ଭ ହୋଇସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କାଲିଠୁ ଡିସେମ୍ବର 30 ପର୍ଯ୍ୟନ୍ତ ଇଏ ଅଧିବେଶନ ଚାଲିବ, ଶୀତକାଳୀନ ଅଧିବେଶନ ଚାଲିବ ଏବଂ ତା ପୂର୍ବରୁ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି।
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କିଛି ସମୟ ପୂର୍ବରୁ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବିଧାନସଭାରେ ବାଚସ୍ପତିଙ୍କ ପ୍ରକୋଷ୍ଠରେ ଚାଲିଛି ସର୍ବଦଳୀୟ ବୈଠକ ଚାଲିଛି। ଏ ବୈଠକରେ ସବୁ ଦଳର ପ୍ରତିନିଧିମାନେ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଏମାନଙ୍କ ସହିତ ବିଜୁ ଜନତା ଦଳରୁ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ସେହିଭଳି ଉପମୁଖ୍ୟ ସଚେତକ ପ୍ରତାପ ଦେବ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ବାଚସ୍ପତି ସବୁ ଦଳର ସହଯୋଗ ଲୋଡୁଛନ୍ତି ଯେ ଏଇ ଯୋଉ ଆସନ୍ତାକାଲି ଠାରୁ ଆରମ୍ଭ ହବ ବିଧାନସଭାର ଶୀତକାଳୀନ ଅଧିବେଶନ, ଡିସେମ୍ବର 31 ପର୍ଯ୍ୟନ୍ତ ଏ ବିଧାନସଭା ବସିବାକୁ ରହିଛି। କାରଣ ପ୍ରଥମ ଦିନରେ ଅତିରିକ୍ତ ବଜେଟ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଗତ କରିବେ ବିଧାନସଭାରେ। ତେଣୁ ଗୃହ କିଭଳି ଭାବରେ ସ୍ୱାଭାବିକ ରହିବ ସେ ସମ୍ପର୍କରେ ଏ ବୈଠକରେ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଆଲୋଚନା ପରେ କଣ ରହିଛି ସବୁ ଦଳର ଆଭିମୁଖ୍ୟ ବାଚସ୍ପତିଙ୍କ ପାଖରେ, ସେ ସମ୍ପର୍କରେ ଜଣା ପଡିବ। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଉ କିଛି ସମୟ ପରେ ବିଧାନସଭାରେ ରଣନୀତି, କିଏ କୋଉ ଦଳର କଣ ଷ୍ଟ୍ରାଟେଜି ରହିବ, ତା ମଧ୍ୟ ଆଜି ପ୍ରସ୍ତୁତ କରାଯିବ। ପ୍ରସ୍ତୁତ କରିବେ ସବୁ ଦଳ ଗୁଡିକ, ପ୍ରମୁଖ ତିନି ଦଳ। ଭାରତୀୟ ଜନତା ପାର୍ଟି ଦିନ 11:45 ସମୟରେ ବିଧାନସଭାରେ ଯୋଉ 54 ନମ୍ବର ରହିଛି, କକ୍ଷ ରହିଛି, ସେଇଠି ହିଁ ବିଜେପିର ବିଧାୟକ ଦଳ ବୈଠକ ବସିବ। ଦ୍ୱିତୀୟରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସନ୍ଧ୍ୟାରେ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସିବ ଆଉ ସନ୍ଧ୍ୟାରେ କଂଗ୍ରେସର ମଧ୍ୟ ବିଧାୟକ ଦଳ ବୈଠକ ବସିବ। ଭାରତୀୟ ଜନତା ପାର୍ଟି ମୁଖ୍ୟତଃ ବିରୋଧୀ ମାନେ ଯୋଉ ପ୍ରସଙ୍ଗ ଉଠେଇବେ, କାରଣ ଏବେ ରାଜ୍ୟରେ ବିଗତ କିଛି ଦିନ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯୋଉ ଜନମାନସକୁ ଆଲୋଡ଼ନ କଲା ଭଳି, କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି। ତା ସହିତ ମାଣ୍ଡିପକା ଗାଁରେ ଯୋଉ ଆମ୍ବ ଟାକୁଆ ଯାଉ ଖାଇକି 3 ଜଣ ଲୋକଙ୍କର ଜୀବନ ଯାଇଛି। ଆଉ ତା ସହିତ ଆପଣ ଜାଣିଛନ୍ତି, ଏବେ ଯାଜପୁର ଘଟଣା କଥା କୁହନ୍ତୁ, ଗନ୍ଧମାର୍ଦ୍ଦନ ଯୋଉ ପର୍ବତରେ କଥା କୁହନ୍ତୁ, ଏଭଳି ଅନେକ ପ୍ରସଙ୍ଗ ରହିଛି ଯୋଉ ପ୍ରସଙ୍ଗକୁ ନେଇକି ବିରୋଧୀ ମାନେ ମଧ୍ୟ ଏ ପ୍ରସଙ୍ଗକୁ ବିଧାନସଭାରେ ଉଠେଇବା ପାଇଁ ଯୋଜନା କରୁଛନ୍ତି। ଆଉ ସେପଟେ ସରକାରୀ ଦଳ ମଧ୍ୟ କାଉଣ୍ଟର ସେମାନଙ୍କୁ କରିବା ପାଇଁ ଷ୍ଟ୍ରାଟେଜି ମଧ୍ୟ ଆଜି ପ୍ରସ୍ତୁତ କରିବେ। ଦିନ 11:45ରେ ବିଜେପି ବିଧାୟକ ଦଳ ବୈଠକ ବସୁଛି। ଏ ବୈଠକରେ ମୁଖ୍ୟତଃ ଯୋଉ ସରକାରଙ୍କର ଇଏ 5 ମାସ ବିତିବା ଭିତରେ ଯୋଉ ଉପଲବ୍ଧି ରହିଛି, ସେ ଉପଲବ୍ଧିକୁ ନେଇକି ସରକାରୀ ଦଳ ବିରୋଧୀ ଦଳଙ୍କୁ କାଉଣ୍ଟର କରିବା ପାଇଁ ଯୋଜନା କରିଛି। ଯେମିତିକି କଥା ଦେଇକି ଯୋଉ କଥା ରଖିଛନ୍ତି।
ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 80 ଲକ୍ଷରୁ ଅଧିକ ମହିଳାଙ୍କୁ କିସ୍ତି ପ୍ରଦାନ କରିବା। ଦ୍ୱିତୀୟରେ ଚାଷୀମାନଙ୍କୁ 3100 ଟଙ୍କାରେ, କାରଣ 3100 ଟଙ୍କାରେ କିଣା ହବ ବୋଲି ଯୋଉ କଥା ପୂର୍ବରୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ବେଳେ ଓଡ଼ିଶାବାସୀଙ୍କ ଆଗରେ ପ୍ରତିଶ୍ରୁତି ଦେଇଥିଲା, ସେଇ ଅନୁସାରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ସରକାର 3100 ଟଙ୍କାରେ ଧାନ କିଣୁଛି, 800 ଟଙ୍କା ଲେଖାଏଁ ସେମାନେ ବୋନସ 8 ତାରିଖରୁ, ଡିସେମ୍ବର 8 ତାରିଖରୁ ଦେବେ। ତେଣୁ ଇଏ ଯୋଉ ରହିଛି ଉପଲବ୍ଧି ରହିଛି, ଉପଲବ୍ଧିକୁ ନେଇକି ସରକାର ବିରୋଧୀ ଦଳକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହଉଛି। ତେଣୁ କାଲିଠାରୁ ଯୋଉ ଶୀତ ଅଧିବେଶନ ଆରମ୍ଭ ହଉଛି ବିଧାନସଭାର, ବେଶ ସରଗରମ ହବ ବୋଲି କୁହାଯାଏ।
ବିଲକୁଲ, ଆସନ୍ତା କାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତ ଅଧିବେଶନ ଏବଂ ବେଶ ସରଗରମ ରହିବ, କାହିଁକିନା ଅନେକ କିଛି ମୁଦ୍ଦା ମଧ୍ୟ ରହିଛି ଶାସକ ଦଳ ହାତରେ ଏବଂ ବିରୋଧୀଙ୍କ ପାଖରେ ମଧ୍ୟ ଅନେକ କିଛି ଅସ୍ତ୍ର କରିବା ପାଇଁ ମୁଦ୍ଦା ରହିଛି ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ସରଗରମ ଉଷ୍ମ ରହିବ ଗୃହ। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ। ଆସନ୍ତାକାଲିଠୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବ ଏବଂ ଅନ୍ୟପଟେ ଯଦି ଦେଖିବା, ସଂସଦର ଶୀତ ଅଧିବେଶନ ମଧ୍ୟ ଆରମ୍ଭ ହୋଇସାରିଛି।